ଭୁବନେଶ୍ୱର ଗଙ୍ଗନଗର ଛକରେ ମିଳିଥିବା 3 ବିଡ଼ା 500 ଟଙ୍କିଆ ନୋଟ୍ କାହାର, ତାହା ଚିହ୍ନଟ ହୋଇଛି। ଶଶାଙ୍କ ଶେଖର ସାହୁଙ୍କ ନାମକ ବ୍ୟକ୍ତିଙ୍କର ଏହି ଟଙ୍କା ବୋଲି ଜଣାପଡ଼ିଛି। ନିଜ କର୍ମଚାରୀଙ୍କୁ ଦରମା ଦେବା ପାଇଁ ବ୍ୟାଙ୍କରୁ ଉଠାଇ ନେବା ବେଳେ ଶଶାଙ୍କ ଶେଖରଙ୍କର ଜ୍ୟାକେଟ୍ରୁ ଏହା ଖସି ପଡ଼ିଥିଲା। ପ୍ରମାଣ ଦେଇ ଶଶାଙ୍କ ଏହି ଟଙ୍କା ପୋଲିସ ପାଖରୁ ନେଇଛନ୍ତି। ଗତକାଲି ଗଙ୍ଗନଗର ଛକରେ ଏହି 500 ଟଙ୍କିଆ ମିଳିଥିବା ଲୋକେ ଏହି ନୋଟ୍କୁ ଦେଖିଥିଲେ ମଧ୍ୟ କେହି ଭୟରେ ଉଠାଇ ନଥିଲେ। ଶେଷରେ ଖବର ପାଇ କ୍ୟାପିଟାଲ ଥାନା ପୋଲିସ ଟଙ୍କାକୁ ଜବତ କରିଥିଲା। ମାତ୍ର କେହି ଦାବିଦାର ନଥିବାରୁ ପୋଲିସ ନିଜ ହେଫାଜତରେ ଏହି ଟଙ୍କାକୁ ରଖିଥିଲା।
ଦେଖିଲି କ'ଣ, ମୋ ଗାଡ଼ିରେ ମୁଁ ଆସୁଥିଲି, ଆମେ ଦୁଇଟା ସାଙ୍ଗ ଆସୁଥିଲୁ। ହଠାତ୍ ଦେଖିଲୁ ଗୋଟେ ବାଇକ୍ ଧକ୍କା ହେଲା। ଧକ୍କା ହେବା ଫଳରେ ସେ ପଛରେ ଯେଉଁ ବାଇକ୍ ପଡ଼ିଗଲା, ତା ବ୍ୟାଗରୁ ଟଙ୍କା ଦୁଇ ବଣ୍ଡେଲ, ଦୁଇ ତିନିଟା, ଆଗ ଗୋଟେ ଗୋଟେ ହେଇକି ଦୁଇ ତିନିଟା ବଣ୍ଡେଲ ଗଳିଲା। ମୁଁ ତାଙ୍କୁ କହିଲି, ମୁଁ କହିଲି, ଭାଇ, ତୁମ ଟଙ୍କା। ମୁଁ ଗାଡ଼ିଟା ଆଗରେ ରଖିଲି, ରଖିକି ତାପରେ କହିଲି, ଭାଇ, ତୁମ ଟଙ୍କା ପଡ଼ିଗଲା। ସିଏ ସେ ଟଙ୍କାକୁ ଆଉ ନଜର ନ କରି ବାଇକ୍ ଉଠେଇକି ଷ୍ଟାର୍ଟ ମାରିକି ନେଇକି ପଳେଇଗଲେ। ବାଇକ୍ ଲାଲ ରଙ୍ଗର, ଗୋଟେ ଗ୍ରୀନ୍ କଲର, ବ୍ରାଉନ୍। ହଁ, ଗାଡ଼ି ନମ୍ବର ଦେଖିନୁ। ଗାଡ଼ି ସେ ତ ପଳେଇଲେ ସାଙ୍ଗେ ସାଙ୍ଗେ ଉଠିକି। ଆଉ ମୁଁ ସେ ଟଙ୍କାଟାକୁ ଜଗିକି ରହିଲି। ଆଉ ଜଗିକି ରହିବା ଭିତରେ ପିସିଆରକୁ ଫୋନ୍ କଲି, 100କୁ ଲଗେଇଲି, 110 ମିନିଟ୍ ପରେ ଆସିକି ପହଞ୍ଚିଲା। ଏଠିକାର ପାଖାପାଖି ପବ୍ଲିକ ଯେଉଁମାନେ ଥିଲେ, ସେମାନେ ଆସିକି ଘେରାଉ କରିକି ରହିଲେ। ମୁଁ ବି ଟଙ୍କା ପାଖରେ ଉପସ୍ଥିତ ଗୋଟେ ଘଣ୍ଟା।